ଆକ୍ରୋଶ ମନୋଭାବ ନେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ ମଣ୍ଡିରେ ଚଳିତ ବର୍ଷ ଧାନ ବିକ୍ରି ବନ୍ଦ ହେବାରୁ ଅଞ୍ଚଳର ଚାଷୀମାନେ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଦାବୀପତ୍ର ପ୍ରଦାନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଝରାବାହାଲି ଗ୍ରାମର ଆଖପାଖ ଅଞ୍ଚଳର ଚାଷୀମାନଙ୍କ ଧାନ ବିକ୍ରି ସୁବିଧା ପାଇଁ ଶ୍ରୀକୃଷ୍ଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କ୍ରୟ କେନ୍ଦ୍ର ଖୋଲାଯାଇଥିଲା। କିନ୍ତୁ ଚଳିତ ବର୍ଷ ଆକ୍ରୋଶମୂଳକ ଭାବରେ ଧାନ କ୍ରୟ ବନ୍ଦ କରିବାରୁ ଆଜି ସେହି ଧାନ ମଣ୍ଡିରେ ବିକ୍ରି କରୁଥିବା ଚାଷୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଶ୍ରୀକୃଷ୍ଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କ୍ରୟ କେନ୍ଦ୍ରଠାରେ ଧାନ ବିକ୍ରି କରିବା ପାଇଁ ପୂର୍ବରୁ ସମସ୍ତ କାଗଜପତ୍ର ଦେଇ ପଞ୍ଜୀକରଣ କରିଛନ୍ତି। କିନ୍ତୁ ଏବେ ଧାନ ଅମଳ ହେବା ପରେ ଧାନ ବିକ୍ରି ସମୟରେ ହଠାତ୍ ଧାନ ମଣ୍ଡିକୁ କାଟି ଚଢ଼େଇପଙ୍କ ପ୍ରାଥମିକ କୃଷି ସେବା ସମବାୟ ସମିତିରେ ଧାନ ବିକ୍ରି କରିବେ ବୋଲି ଚାଷୀମାନଙ୍କୁ ଖବର ଦିଆଯାଇଛି। ଆମେ ଆମର ଧାନ ଫସଲ ଅମଳ କରିସାରିଛୁ, ଆମକୁ ଏହିଠାରେ ବିକ୍ରି କରିବାର ସୁଯୋଗ ଦିଆଯାଉ, ନଚେତ୍ ଆମର ଦାବି ପ୍ରତି ପ୍ରଶାସନ କର୍ଣ୍ଣପାତ ନ କଲେ ଆଗାମୀ ଦିନରେ ଆନ୍ଦୋଳନ କରିବୁ ବୋଲି କହିଛନ୍ତି ଚାଷୀ।
ଆମର 4-5 ଖଣ୍ଡ ଗାଁ ଅଛି। ଧାନ ଆମର ଗାଁରେ ଗୋଟେ ମଣ୍ଡି ଆଗରୁ 4 ବରଷ ହେଲାନ କିଣି ଆସୁଥିଲେ, ସେ ମଣ୍ଡିଟା ଏସବୁ ତାମାନେ କାଟି ଦେଇଛନ୍। ଯାର୍ ଫଳରେ ଆମେ ଶୁଣବାର୍ ଲାଗି ପାଉଛୁଁ ଯେ ଗୁଲାକେ ଆମେ ଧାନ ବିକି ନେବାର୍କେ ପଡ଼ବା। ସେଥିର୍ଲାଗି ଆମେ ଆସିଥିଲୁ କଲେକ୍ଟର ମ୍ୟାଡ଼ାମଙ୍କ ନିକେ। ଗୁଲା ହାରାହାରି 20 କିଲୋମିଟର ପଡ଼ୁଛି। ଯେନ୍ଟା ଏକଡ଼ି 2 ଏକଡ଼ 3 ଏକଡ଼ ବାଲେ ତ ବିକବାର ଚାନ୍ସ ନାଇଁନ ନେଇକିରି, ସେଟା ତାମାନେ ଦଲାଲ ରାଜ ହେଇଯିବା। ଏ ଗଲା 2 ନମ୍ବର, ବଡ଼ ଚାଷୀମାନେ ବି ନେବାଟା ମୁସ୍କିଲ ହେବା, ସେନେ ସୁଇନା ହୁଏ, ଚୋରି ହେବା, ଧର ଅନେକ ଧନ୍ଦା ଅଛି। ଆମେ ଦାବି କରୁଛୁ ଯେ ଆମର୍ ଗାଁରେ ଯେନ୍ ଗ୍ରୁପଟା ଘିଣୁଥିଲେ ସେମାନେ ହିଁ କିଣୁନ୍। ଯଦି ଆଜ୍ଞାକୁ ଦେଇଛୁଁ କଲେକ୍ଟରଙ୍କୁ ଦାବୀପତ୍ରଟା, ଯଦି ସେଟା ବିଚାର ନାଇଁ କରିବେ 2-4 ଦିନ, ଆମେ ଆଗାମୀ ଦିନରେ ରାସ୍ତାରୋକ କର୍ମୁ।
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ।